ସ୍ୱାସ୍ଥ୍ୟକେନ୍ଦ୍ରର ଅବ୍ୟବସ୍ଥାକୁ ନେଇ ମୁହଁ ଫେରାଇଲେଣି ଲୋକେ। କବିସୂର୍ଯ୍ୟନଗରରେ ନାମକୁ ମାତ୍ର 5ଟି ପ୍ରଚାର। ତୁଣ୍ଡ ବାଦ୍ୟରେ ବିଜେଡି ସରକାରର ବିକାଶ ଚାଲିଛି, ଏକଥା ଆମେ କହୁନୁ। ଯାହା ବାସ୍ତବ ରୂପ ତାହା ଆମେ ଆପଣଙ୍କୁ ଦେଖାଇବାକୁ ଉଦ୍ୟମ କରିଛୁ। ଏ ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର। ଅବ୍ୟବସ୍ଥା ରହିଥିଲେ ମଧ୍ୟ ବର୍ଷ ବର୍ଷ ବିତି ଯାଇଛି, କୌଣସି ଲୋକପ୍ରତିନିଧିଙ୍କ ଦୃଷ୍ଟି ପଡ଼ୁନି। କୋଟି କୋଟି ଟଙ୍କାର ମେଡିକାଲ କୋଠା ନିର୍ମାଣ କରି ଠିକାଦାର ସନ୍ତୁଷ୍ଟିକରଣ ଚାଲିଥିବା ବେଳେ ନିଜେ ମେଡିକାଲ ଅଫିସର ରହନ୍ତି ଡାକ୍ତର। ଭଙ୍ଗା ଟିଣ ଉପରେ ପାଲ ତଳେ ବିତୁଛି ଜୀବନ। ଏଭଳି ଘଟଣା ହୁଏତ କେହି ସହଜରେ ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ ଆମେ ଦେଖାଉଛୁ। ଏ ହେଉଛି ସେ ସରକାରୀ କ୍ୱାର୍ଟର, ଯେଉଁଠି ରହନ୍ତି କବିସୂର୍ଯ୍ୟନଗର ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର। ମନ୍ତ୍ରୀ, ବିଧାୟକ, ସିଡିଏମ୍ଓ ସମସ୍ତେ ଆସି ଚାଲିଗଲେଣି, କିନ୍ତୁ ତିଆରି ହୋଇପାରୁନି ଘର। ସରକାରଙ୍କ କୋଠାବାଡ଼ି ବିଭାଗ କାହିଁକି ଦେଇନି ଡ୍ୟାମେଜ୍ ରିପୋର୍ଟ? କାହା ଚାପରେ ଦିଆଯାଉନି ଡ୍ୟାମେଜ୍ ରିପୋର୍ଟ? ଭଙ୍ଗା ଘରେ ଅଘଟଣ ଘଟିଲେ କାହାକୁ ଦାୟୀ କରାଯିବ, ତାକୁ ନେଇ ପ୍ରଶ୍ନ ଉଠିଛି। ସେପରି 5 ମାସ ତଳେ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସ ଆସି ବିଧାୟକ ହାତପାଣ୍ଠିରୁ ଶବବାହକ ଆମ୍ବୁଲାନ୍ସର ଶୁଭାରମ୍ଭ କରିଥିଲେ ମଧ୍ୟ ଡ୍ରାଇଭର ନିଯୁକ୍ତି ହୋଇନଥିବାରୁ ଖତ ଖାଉଛି ଗାଡ଼ି। ବିନା ଡ୍ରାଇଭରରେ ଆମ୍ବୁଲାନ୍ସ ଲୋକାର୍ପିତ କରି ଲୋକଙ୍କୁ ଭୁଆଁ ବୁଲାଇ ଚାଲିଗଲେ ମନ୍ତ୍ରୀ ବୋଲି ଆଲୋଚନା ହେଉଛି। ଅନ୍ୟପକ୍ଷରେ କବିସୂର୍ଯ୍ୟନଗର ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ବୁଢ଼ାମ୍ବ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ବିନା ଡାକ୍ତରରେ ଚାଲିଛି ମେଡିକାଲ। ମେଡିକାଲକୁ ଚକାଚକ କରିବା ପାଇଁ ବ୍ୟୟ ହେଉଛି ଅନୁଦାନ। ସବୁ ଠିକାଦାରଙ୍କୁ ପୋଷିବା ପାଇଁ ଚାଲିଛି ଲୋକ ଦେଖାଣିଆ କାମ। ଯଦିଓ ଡାକ୍ତର ନିଯୁକ୍ତି ନାହିଁ, କିନ୍ତୁ ଡାକ୍ତରଙ୍କ ପାଇଁ ନିର୍ମାଣ ହୋଇଥିବା କ୍ୱାର୍ଟର ଏବେ ଭୂତ କୋଠି ପାଲଟି ଯାଇଛି। ଏ ହେଉଛି ସେହି ସରକାରୀ ବାସଭବନ। ନିର୍ମାଣ ପରଠାରୁ ଆଉ ଉଦ୍ଘାଟନ ବି ହେଲା ନାହିଁ। ପରିତ୍ୟକ୍ତ ଅବସ୍ଥାରେ ପଡ଼ି ପଡ଼ି ନଷ୍ଟ ହେଲାଣି। ଏବେ ଗୋଦାମ ଘର ପାଲଟିଛି ଡାକ୍ତରଙ୍କ କ୍ୱାର୍ଟର। କୋଭିଡ ରୋଗୀ ରହିବା ପାଇଁ 6 ଶଯ୍ୟା ବିଶିଷ୍ଟ ଘରକୁ 2021 ମସିହାରେ ଆସିକା ସାଂସଦ, କବିସୂର୍ଯ୍ୟନଗର ବିଧାୟିକା ଶୁଭ ଦେବା ପରେ ଅତି ନିମ୍ନମାନର କରାଯାଇଛି। ନିର୍ମାଣ ପରଠାରୁ ଆଉ ଖୋଲିନି ସେହି ଘର, ଯାହାର ଟିଣ ଉଡ଼ିଗଲାଣି, କିଏ ଜାଣିବାକୁ ବି ନାହିଁ। ଏଠି ରାଜନୀତି ବେଶୀ, ବିକାଶ କମ୍। କେବଳ ଠିକାକୁ ନେଇ ଚାଲିଛି ରାଜନୀତି। ସେବା ନାଁରେ ଲୋକଙ୍କୁ ଭୁଆଁ ବୁଲାଯାଉଥିବା ଯୋଗୁଁ ଲୋକେ ଏବେ ଅସନ୍ତୁଷ୍ଟ ହେଲେଣି। ଆଗକୁ ସାଧାରଣ ନିର୍ବାଚନ ପାଖେଇ ଆସିଲାଣି। ଲୋକେ ଅସନ୍ତୁଷ୍ଟ ଲୋକେ ନେତାଙ୍କୁ ପ୍ରଶ୍ନ କରିବାକୁ ନିଷ୍ପତ୍ତି ନେଇଥିବା ଶୁଣାଗଲାଣି। ହେଲେ ଶାସକ ଦଳ ଆଗଧାଡ଼ିର କର୍ମୀ ନେତା ଯେଉଁଭଳି ପ୍ରଚାର କରନ୍ତି, ସେହି ଅନୁପାତରେ କ'ଣ ବିକାଶ ହୋଇଛି, ତାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତର ମାଗିଲେଣି ଲୋକେ। Bureau report, viral news.